ବେଷ୍ଟ ସିଏମ୍ ଯଦି ଅଛନ୍ତି ଆପଣ, 500 ମିଟର ହେବନି, ଆସୁନାହାନ୍ତି କ'ଣ ପାଇଁ ଦେଖା କରିବାକୁ ତାକୁ? ବେଷ୍ଟ ସିଏମ୍ ଯଦି ଅଛନ୍ତି, ମାନେ ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଜୀବନ କିଛି ନାହିଁ। ଡେମୋକ୍ରାଟିକ୍ ଓଡ଼ିଶାରେ ରହିବାର ମୋତେ କାହିଁ ଲାଗୁନି ଆମେ ଗୋଟେ ଡେମୋକ୍ରାଟିକ୍ ଓଡ଼ିଶାରେ ଅଛେ ଆଜ୍ଞା। କାହିଁକି ସିଏମ୍ ଆମର ପଳାଉଛନ୍ତି, ଅନ୍ୟାନ୍ୟ ସିଏମ୍ଙ୍କର ବହୁତ ବ୍ୟସ୍ତ ସେଡ୍ୟୁଲ୍ ଅଛି। ସିଏମ୍ ପଳାଉଛନ୍ତି ଆମର ଦେଖା କରିବାକୁ କ୍ରିକେଟରମାନଙ୍କ ସହିତ, ସିଏମ୍ ପଳାଉଛନ୍ତି ଫିଲ୍ମ ଷ୍ଟାରମାନଙ୍କ ସହିତ ଦେଖା କରିବାକୁ, ସିଏମ୍ ପଳାଉଛନ୍ତି ଉଦ୍ଘାଟନରେ, କିନ୍ତୁ ସିଏମ୍ ଆସିପାରୁନାହାନ୍ତି ମୁକ୍ତିକାନ୍ତଙ୍କ ପାଇଁ। ଯେହେତୁ ସିଏମ୍ ଯେଉଁ ଆଜି ସିଏମ୍ ହେଇଛନ୍ତି, କେତେଟା ଏମିତି ମୁକ୍ତିକାନ୍ତ ମିଶିଥିବେ, ସେ ଗୋଟେ ସିଏମ୍ ହେଇଥିବେ, ସେ ତାଙ୍କର ଏସି ଚାମ୍ବର ଛାଡ଼ି ପାରୁନାହାନ୍ତି ଆଜ୍ଞା। ସତ କାହିଁକି ତାଙ୍କୁ ଗୋଟେ ବେଷ୍ଟ ସିଏମ୍ ଆୱାର୍ଡ଼ ମିଳିଯାଉଛି? କେତେ ଏମିତି ଓଡ଼ିଶାବାସୀ ଆମେ ଲାଗିଲେ ଆଜ୍ଞା ଆପଣ ବେଷ୍ଟ ସିଏମ୍ ଆୱାର୍ଡ଼ ପାଉଛନ୍ତି? ସେ ପିଲାଟା ଆଜି ବସିଛି, ନିଜ ସ୍ୱାର୍ଥ ପାଇଁ ବସିନି, ସୋସିଆଲ କଜ୍ ପାଇଁ ବସିଛି। ସେ ପିଲାଟା 7 ଦିନ ଆସିକି ବସିଲା, ଆପଣଙ୍କର ହିଁ ରୋଡ଼ରେ ବସିଲା। କେତେଟା ନଜର ଗଲା ଆପଣମାନଙ୍କର? ମୁଁ ପଚାରିବାକୁ ଚାହିଁବି, ଏଠି ପ୍ରଶ୍ନ ଉଠୁଛି। ବେଷ୍ଟ ସିଏମ୍ ଯଦି ଅଛନ୍ତି ଆପଣ, 500 ମିଟର ହେବନି, ଆସୁନାହାନ୍ତି କ'ଣ ପାଇଁ ଦେଖା କରିବାକୁ ତାକୁ? ବେଷ୍ଟ ସିଏମ୍ ଯଦି ଅଛନ୍ତି, ମାନେ ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଜୀବନ କିଛି ନାହିଁ। ଆପଣଙ୍କ ପାଇଁ ମାନେ ମୁକ୍ତିକାନ୍ତର ପ୍ରାଣ ପଳାଉ, ସେ ମରିଯାଉ, ଗଳିଯାଉ, ପଡ଼ିଯାଉ, କିଛି ନାହିଁ। ଆପଣ ଖାଲି ଗୋଟେ ଫେକ୍ ପ୍ରତିଶ୍ରୁତି ଦେଇଦେବେ, ତାପରେ ଆଜ୍ଞା ସେ ଫେକ୍ ପ୍ରତିଶ୍ରୁତିକୁ କାମ କରିବ କିଏ, କାର୍ଯ୍ୟକାରୀ ଆଣିବ କିଏ? ବହୁତ ସାରା ପ୍ରଶ୍ନ ଆଜ୍ଞା ଆପଣଙ୍କ ଉପରେ ଉଠିଛି। ଆଉ ଯଦି ନିଜେ ବେଷ୍ଟ ସିଏମ୍ ଅଛନ୍ତି ମାନୁଛନ୍ତି, ନିଜକୁ ପ୍ରମାଣିତ କରନ୍ତୁ, ବାହାରିକି ଆସନ୍ତୁ, ସେ ପିଲାଟାକୁ ଦେଖା କରନ୍ତୁ। ନହେଲେ ଯଦି ତା ପାଇଁ, ଆପଣଙ୍କ ପାଇଁ ସିନା ତା ଜୀବନଟା କିଛି ନାହିଁ, ମୂଲ୍ୟବାନ ନ ହେଇପାରେ, ତା ମା ପାଇଁ ତା ଜୀବନଟା ଆଜ୍ଞା ମୂଲ୍ୟବାନ ନିହାତି ଭାବରେ ଅଛି।